ଦେଖନ୍ତୁ, ଆଜିକାଲି ସାଇବର ଫ୍ରଡ଼୍ ମାନେ ବିଭିନ୍ନ ଉପାୟରେ ନୂଆ ନୂଆ ତରିକାରେ ଫ୍ରଡ଼୍ କରୁଛନ୍ତି। ବର୍ତ୍ତମାନ ଆମେ ଗୋଟେ ଦେଖୁଛୁ ଯେ ସେମାନେ ଲୋନ୍ ଆପ୍ ଥ୍ରୁରେ ଫ୍ରଡ଼୍ କରିବା ଷ୍ଟାର୍ଟ କଲେଣି। ଆକ୍ଚୁଆଲି ଲୋନ୍ ଆପ୍ ଥ୍ରୁରେ ବହୁତ ଗୁଡ଼ିଏ ଅନଲାଇନ୍ ଲୋନ୍ ଆପଣଙ୍କୁ ମିଳିବ ବୋଲି ଯେଉଁ ଫ୍ରଡ଼୍ ହେଉଥିଲା, ଆଗରୁ ଫ୍ରଡ଼୍ ହେଉଥିଲା ଆଉ ଭାରତ ସରକାର ସବୁ ଗୁଡ଼ିଏ ଅନଲାଇନ୍ ଆପ୍କୁ ବନ୍ଦ କରିଦେଇଥିଲେ। ତଥାପି ବ୍ୟାନ୍ ହେଲା ପରେ ବି ବହୁତ ଗୁଡ଼ିଏ ଲୋନ୍ ଆପ୍ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଅଫର୍ ଦେଉଛନ୍ତି ଫେସବୁକ୍ରେ କିମ୍ବା ସୋସିଆଲ ମିଡ଼ିଆରେ, ଆଉ ଲୋକ ସେଇଟା ଅଫର୍ରେ ଭାସି ଯାଉଛନ୍ତି। ଦେଖନ୍ତୁ, ଯେମିତି ଗୋଟେ Cash at Any Time, Cash Mines, ଏମିତି କେତେ ଗୁଡ଼ିଏ ସାଇଟ୍ ମୁଁ ଦେଖୁଛି, ଯେଉଁଥିରେ ସେମାନେ କ'ଣ କରୁଛନ୍ତି ନା ଆପଣଙ୍କୁ 2000 ଟଙ୍କା କି 3000 ଟଙ୍କା, ବହୁତ କମ୍ ଟଙ୍କା ଦେଉଛନ୍ତି। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନେଉଛନ୍ତି, ତାପରେ ପଇସା ଦେଇ ଦେଉଛନ୍ତି। କିନ୍ତୁ ତାଙ୍କର ପ୍ରତିଦିନ ଆପଣ ଯେତେ ଦିନ ତାଙ୍କର ଲେଟ୍ କରିବେ, ସେ ସେତେ 100 ଟଙ୍କା, 150 ଟଙ୍କା ଏମିତି ନେବେ। ମାନେ 2000 ଦେଇକି 7 ଦିନରେ ସେମାନେ 3500 ଟଙ୍କା ନେଉଛନ୍ତି। ସେଥିରେ GST ଟଙ୍କା, ପ୍ରୋସେସିଂ ଫିଜ୍, ଏମିତି ଗୁଡ଼ାଏ ଜିନିଷ କରୁଛନ୍ତି। ତାପରେ ବି ସେମାନେ କହିବେ ଆପଣଙ୍କୁ ଯେ ଗୋଟେ ମୋବାଇଲରେ ଗୋଟେ ଆପ୍ ଲୋଡ଼୍ କରନ୍ତୁ, ତାଙ୍କର ଆପ୍, ସେଇ ଆପ୍ରେ ଆପଣ ପଇସା ପାଇବେ, ସେଇ ଆପ୍ରେ ଆପଣ ପଇସା ଦେବେ। ଏଇ ଯେଉଁ ସେ ଆପ୍ ଲୋଡ଼୍ କଲେ ବି ସେ କ'ଣ ହେଉଛି ନା ଆପଣଙ୍କ ମୋବାଇଲରେ ଯେତିକି କଣ୍ଟାକ୍ଟ ଲିଷ୍ଟ, ଆପଣଙ୍କ ଫ୍ରେଣ୍ଡ ମାନେ ଅଛନ୍ତି, ତାଙ୍କ ମୋବାଇଲ ନମ୍ବର ସେମାନେ ନେଇଯିବେ। ତା ସହିତ ମୋବାଇଲରେ ଯଦି ଆପଣ ଯାହା ସବୁ ସେଭ୍ କରିଥିବେ, ନିଜର photo, Aadhaar card, PAN card କି ଯାହା ସବୁ ଆପଣ ମୋବାଇଲରେ ସେଭ୍ କରିଥିବେ, ସେସବୁ ଜିନିଷ ବି ତାଙ୍କ ପାଖକୁ ପଳାଉଛି। ସେଥିପାଇଁ ଆଉ ଏସବୁ ଯେତିକି ଆପ୍ ଗୁଡ଼ା ଲୋନ୍ ଦେଉଛନ୍ତି, ସମସ୍ତେ ଦେଖନ୍ତୁ ଯେ ସବୁଗୁଡ଼ାର ହେଲା ଚାଇନିଜ୍, ମାନେ ତାଙ୍କ ଓନର୍ ମାନେ ହେଲା ଚାଇନିଜ୍। କାହିଁକିନା ଆମେ ଯେତେବେଳେ ତାର ରେଜିଷ୍ଟ୍ରି ଚେକ୍ କରୁଛୁ, ଦେଖିଲା ବେଳକୁ ଚାଇନିଜ୍। ସେଥିପାଇଁ କାହିଁକି ଆମେ ଏ ଲୋନ୍ ଆପ୍ ୟୁଜ୍ କରିବା, ନେବା, 2000, 3000 କି 5000 ବି ହଉ? ଏଇଟା ଆପଣ ଲୋନ୍ ଆପ୍ରେ ପଶିଲା ମାନେ ଜାଣିବେ ଯେ ଏଇଟା ସାଇବର ଫ୍ରଡ଼୍। ଆଉ ଯଦି ବି ଆପଣ ପଇସା ବି ଟାଇମ୍ରେ ବି ଦେଇଦେଲେ ବି ଆପଣଙ୍କର ମୋବାଇଲର ସବୁ ଡାଟା ସେମାନେ ନେଇଯାଇଥିବେ। ସେଥିପାଇଁ ଏଇ ଲୋନ୍ ଆପ୍ରୁ ଟୋଟାଲ୍ ଆପଣ ଇଏ କରନ୍ତୁ। ଯଦି ଲୋନ୍ ନେବେ, ବ୍ୟାଙ୍କରୁ ନିଅନ୍ତୁ କିମ୍ବା ଯେଉଁମାନେ ଆର୍ବିଆଇର ଗାଇଡ଼ଲାଇନ୍ ଅନୁସାରେ RBI ଯାହାକୁ ଅଥରାଇଜ୍ କରିଛି, ତାଙ୍କଠୁ ଲୋନ୍ ନିଅନ୍ତୁ। ଏଇଭଳିଆ ଅନଲାଇନ୍ ଲୋନ୍ ଆପ୍ରୁ ଟୋଟାଲ୍ ଆପଣ ନିଅନ୍ତୁ ନାହିଁ ଲୋନ୍।